ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଚାଷୀ ଭାଇ ଗଗନ। ଆଜି ଭିଡ଼ିଓଟା କାହିଁକି ଦେଉଛି ନା ଆଜ୍ଞା, ଆପଣମାନଙ୍କର କମେଣ୍ଟ ଥିଲା ଯେ ଟାଙ୍କିରେ ସାର୍ କେମିତି ନଡ଼ା ବତୁରଉଛନ୍ତି, ଆମକୁ ଭଲ ଭାବରେ ଟିକେ ଦେଖାନ୍ତୁ। ସେଥିପାଇଁ ଆଜ୍ଞା ବର୍ତ୍ତମାନ ଭିଡ଼ିଓଟା କରୁଛି। ଦେଖନ୍ତୁ, ମୁଁ ଡେଲି ଆଜ୍ଞା 16 ବେଡ଼୍ ପଡ଼େ। 16 ବେଡ଼୍ରୁ ବର୍ତ୍ତମାନ ଟାଙ୍କିରେ ନଡ଼ା ସଜାଯାଇଛି। ଏ ନଡ଼ାକୁ ଟାଇଟ୍ କରିବି। ଟାଙ୍କିରେ ପାଣି ଲୋଡ଼୍ ହେଇଛି, ଏପଟେ ସାଇଡ଼୍ ଟାଙ୍କିରେ ପାଣି ଲୋଡ଼୍ ହେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଟାଙ୍କିରେ ଲୋଡ଼୍ କରିବା ପୂର୍ବରୁ ଚୂନକୁ ଆଜ୍ଞା ବତୁରେଇ ଦେଇଛି। ଚୂନଟା ମୁଁ ଆଜ୍ଞା 16 ବିଡ଼ା ପାଇଁ ବୋଲି ମୁଁ 20 ବିଡ଼ା, 20 ମାନେ 200 ଗ୍ରାମ ଚୂନ ଦିଏ। 200 ଗ୍ରାମ ଚୂନ କାହିଁକି ଦିଏ ନା, ମୋର 4-5 ଗ୍ରାମ ସେଠୁ ବାଲି ଗୁଡ଼ି ବାହାରି ପଡ଼େ, ତେଣୁକରି ମୁଁ 200 ଗ୍ରାମ ଦିଏ। ଆଉ ବର୍ତ୍ତମାନ 16 ବିଡ଼ା ପାଇଁ, 16 ବେଡ଼୍ ପାଇଁ ନଡ଼ା ଟାଙ୍କିରେ ଭିଡ଼ା ହେଇଛି। ଆସନ୍ତୁ ଦେଖିବା କେମିତି ଲୋଡ଼୍ ହେଉଛି, କେମିତି ଟାଙ୍କିରେ ପାଣି ଦିଆହେଉଛି, ବାଭିଷ୍ଟିନ୍ କେମିତି ଦିଆହେଉଛି, ସବୁ ଦେଖେଇବି। କାହିଁ ଭିଡ଼ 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 କାହିଁ, କାଠ ଦିଅ। ଆଉ ଟିକେ କାଠଟା ଇଏ ଟିକେ ଅଧିକା ଦିଅ। ନାଇଁ ନାଇଁ, ଇଆଡ଼େ ନାହିଁ, ସିଆଡ଼କୁ ଯାଉ, ସିଆଡ଼େ ଲାଗିଯିବ। ହଁ, ଆଜି 10 ବିଡ଼ା ପରେ ଅଧିକ ପଡ଼ିଯାଇଛି ଆଉ ଟାଙ୍କିରେ। ଆଉ କାହିଁ କିଏ ଗୋଟେ ଯାଉ ଉପରକୁ, ଯାଅ, ଯାଉନ, ଯାଅ, ଯିଏ ହେଲେ ଜଣେ ଯାଅ ଉପରକୁ, ଯାଅ ଉପରକୁ ଗଲେ ତ। ଏପଟକୁ ଆସ, ଏখানে ତଳକୁ ଚକଡ଼।
ଯୋଉଟା ଗୋଡ଼ ସେଟା।
ଚକଡ଼। ଏখানে ଆସ। ଚକଡ଼। ଏখানে ଆଉ ଟିକେ ଆସ। Ready, second number. ଦେଖନ୍ତୁ ଆଜ୍ଞା, ଗଲା ଥର ଭିଡ଼ିଓରେ ବି ଦେଇଥିଲି ଟାଙ୍କିରେ କେମିତି ମୁଁ ପାଣି ଲୋଡ଼୍ କରି ଦେଇଥିଲି। ପୁଣି ସମସ୍ତେ ମୋତେ କହିଲେ ଯେ ସାର୍ ଆପଣ ଟିକେ ଆଉ ଥରେ ଭଲ ଭାବରେ ଟିକେ ଦେଖାନ୍ତୁ। କାହିଁ, ଉଠ ଉଠ, ମୁଁ ଟାଇଟ୍ କରିଦେଉଛି। ସେତିକିରେ ଟାଇଟ୍ କରିଥାଅ, ଟାଇଟ୍ କରିଥାଅ। ସେଥିପାଇଁ ଆଜ୍ଞା ଆଉ ଥରେ ଦେବା ପାଇଁ ଚେଷ୍ଟା କଲି। କ'ଣ ହେଉଛି ଆଜ୍ଞା, ମୁଖ୍ୟ ଜିନିଷ ଟାଙ୍କିରେ ନଡ଼ାଟା ବତୁରେଇବାଟା ହେଉଛି ମୁଖ୍ୟ ଜିନିଷ ଆଜ୍ଞା। କାହିଁକିନା ଯଦି ଆପଣ ଠିକ୍ ଭାବରେ ନଡ଼ାଟାକୁ ବତୁରେଇଛନ୍ତି, ତାହେଲେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଠିକ୍ ଅଛି। ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ମୁଁ 16 ଇଞ୍ଚରେ ନଡ଼ାଟା କାଟିଛି। କିନ୍ତୁ ମୋତେ ବହୁତ ଚାଷୀ ଆଜ୍ଞା ବାରମ୍ବାର କମେଣ୍ଟ କରୁଛନ୍ତି ଯେ ସାର୍, ଆପଣ ତ କହିଥିଲେ ଭିଡ଼ିଓରେ 14 ଇଞ୍ଚ, ବର୍ଷା ଦିନେ 14 ଇଞ୍ଚ କଟାଯାଏ ଆଉ ଖରାଦିନେ 18 ଇଞ୍ଚ। ଶୁଣନ୍ତୁ, ପୁରା ଫର୍ମୁଲା ତା'ର ମୁଁ ଏବେ କହିଦେଉଛି। ବର୍ଷା ଖରାଦିନେ 18 ଇଞ୍ଚ, ଖରାଦିନେ 18 ଇଞ୍ଚ କାଟିବାର କାରଣ ହେଲା ପାଣିଟା ଟିକେ ଅଧିକା ଧରି ରଖିବ ଆଉ ବେଡ଼୍ଟା ଯଦି ବଡ଼ ହେବ, ନଡ଼ାଟା ଟିକେ ବଡ଼ ଥିଲେ ପାଣିଟା ଟିକେ ଅଧିକା ଧରି ରଖିବ। ଆଉ ଗୋଟିଏ କଥା ହେଉଛି, ନଡ଼ାଟା ସେ ସମୟରେ ଆପଣ ଟିକେ କମ୍ ରେଟ୍ରେ କିଣିବେ। ଆପଣ 18 ଇଞ୍ଚରେ କାଟିଲେ ବି ଆପଣଙ୍କୁ ଫରକ ପଡ଼ିବନି, ଆପଣଙ୍କୁ ସେତେ ବାଧିବନି। କିନ୍ତୁ ବର୍ତ୍ତମାନ ଆଜ୍ଞା ସିଜନରେ ନଡ଼ାର ରେଟ୍ ଅଧିକା। ଯଦି ଆପଣ 18 ଇଞ୍ଚରେ କାଟନ୍ତି, ତାହେଲେ ଆପଣଙ୍କର ନଡ଼ା ବହୁତ ଲସ୍ ହେଇଯିବ। ତେଣୁ ଏବେ ଦେଖନ୍ତୁ, ମୋର 32 ଇଞ୍ଚ କଲେ, ମୋର 16 ଇଞ୍ଚ କାଟିଲେ ମଧ୍ୟ ମୋର 2 ଗଡ଼ି ହେଇଯାଉଛି। ମୁଁ ଯଦି 14 ଇଞ୍ଚ କାଟିବି, ତାହେଲେ ମୋର 4 ଇଞ୍ଚ ଲସ୍ ହେଇଯିବ। ମୁଁ ସେଥିପାଇଁ କହୁଛି ଯେ ମୋର ନଡ଼ାଟାକୁ ଲସ୍ କରିବିନି, ଯେତିକି ମୋର ନଡ଼ା ବାହାରୁଛି ମୁଁ ସେତିକି କାମରେ ଲଗାଇଦେବି। ତେଣୁକରି ଆଜ୍ଞା 14 ଇଞ୍ଚ, ବର୍ତ୍ତମାନ 14 ଇଞ୍ଚ କାଟିଲେ ବି ହେବ। ଯଦି ଯାହାର 28 ଇଞ୍ଚ ହେଉଛି, 14 ଇଞ୍ଚ କାଟିଲେ ଯଦି 2 ଗଡ଼ି ହେଉଛି, ସେମାନେ 14 ଇଞ୍ଚ କରନ୍ତୁ। ନାଇଁ, ଯଦି ଯେଉଁମାନଙ୍କର 16 ଇଞ୍ଚରେ 2 ଗଡ଼ି ହେଉଛି, ସେମାନେ 16 ଇଞ୍ଚ କରନ୍ତୁ। ନଡ଼ାଟାକୁ 2 ଗଡ଼ି କରନ୍ତୁ, କାହିଁକିନା ନଡ଼ାର ରେଟ୍ ବି ଅଧିକା ଆଉ ବର୍ଷା ଦିନ ଟିକେ ଛୋଟ ହେଲେ ବି ଚଳିବ, ଆପଣଙ୍କର କୌଣସି ପ୍ରଭାବ ପଡ଼ିବ ନାହିଁ ରିଜଲ୍ଟ ଉପରେ। ଠିକ୍ ଅଛି। ଏଇ ବର୍ଷର ଆଉ ଗୋଟେ କଥା କହୁଛି, ଏଇ ବର୍ଷର ମୁଁ ଶେଷ ଯାତ୍ରା କରିବାକୁ ବାହାରିଛି ଆମର ପୁରୀ ସାକ୍ଷୀଗୋପାଳ ଆଉ ଚାରିଛକ, ପୁରୀ ଚାରିଛକ ଆଉ କାକଟପୁର, ଏଇ ତିନିଟା ପ୍ରୋଗ୍ରାମ୍ ସାରିକି ଆସିବି। ଚେଷ୍ଟା କରୁଛି ଏଇ ବର୍ଷରେ ବାଲେଶ୍ୱର ମଧ୍ୟ ଟିକେ ଯାଇକିରି ଆସିବା ପାଇଁ। ଯଦି ସମ୍ଭବ ହେଲା ବାଲେଶ୍ୱର ଯିବି। ଆଉ ସେଇ ଚାଷୀ ଭାଇମାନେ ଅପେକ୍ଷା କରି ଅଛନ୍ତି। ଯଦି ନ ଯାଇପାରିଲି ଆଜ୍ଞା, କେହି ବି ମନ ଦୁଃଖ କରନ୍ତୁନି। ମୁଁ ନିହାତି ଭାବରେ ମାର୍ଚ୍ଚ ମାସରେ ଯିବି, ଫେବୃଆରୀ ଲାଷ୍ଟ ମାର୍ଚ୍ଚରେ ଯିବା ପାଇଁ ଚେଷ୍ଟା କରିବି। ଆଉ ଏବେ ବି ମୁଁ ଡେଟ୍ ଦେଇପାରୁନି ଆମର କେବେ ଯିବି ପୁରୀ କାକଟପୁର। ବୋଧେ 4 ତାରିଖ, 2 ତାରିଖରେ ମୋର ପ୍ରୋଗ୍ରାମ୍ ଥିଲା ଯିବା ପାଇଁ, କିନ୍ତୁ ଅସୁବିଧା ବଶତଃ 2 ତାରିଖରେ ଯାଇପାରୁନି। ଚେଷ୍ଟା କରୁଛି 4 ତାରିଖରେ ବାହାରିକି 5 ତାରିଖରେ ପହଞ୍ଚିବା ପାଇଁ। ଆପଣମାନେ ଅପେକ୍ଷା କରିଥାନ୍ତୁ। ଆଉ ଆସନ୍ତୁ ଦେଖିବା କେମିତି ଟାଙ୍କିରେ ପାଣି ଲୋଡ଼୍ ହେଉଛି, କ'ଣ ହେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଚୂନକୁ ବତୁରେଇ ଦେଇଥିଲି, ଚୂନ ପୁରା ହିଟ୍ ହେଇକିରି ଅଛି। କାହିଁ ସେ ପାଇପ୍ଟା, ଛୋଟ ପାଇପ୍ଟା, କାଲି ଯେଉଁ ଛୋଟ ପାଇପ୍ଟା ହେଇଠି ସେ ଉପରେ ଅଛି। ବର୍ତ୍ତମାନ ଆଜ୍ଞା ମୋର 16 ବେଡ଼୍ ପାଇଁ ଅଛି। ଦେଖନ୍ତୁ, ସମସ୍ତେ ଏହିପରି ଭାବରେ କରନ୍ତୁ। ସବୁଦିନ ଆଜ୍ଞା ଓଜନ କରିକିରି ଦେବାଟା ସମ୍ଭବ ନୁହଁ, ତେଣୁକରି ମୁଁ ଗୋଟେ ସ୍ପୁନ୍ ରଖିଛି। ଏଇଟା ହେଉଛି 5 ଗ୍ରାମ। ମୁଁ 3 ଚାମଚ ପକାଇବି। 3 ଚାମଚ ଦେଖନ୍ତୁ, 1, 2, 3, 3 ଚାମଚ ପଡ଼ିଲା। ଆଉ ଟିକିଏ ପକାଇ ଦେଉଛି, କାହିଁକିନା 16 ବେଡ଼୍ରେ 16 ଗ୍ରାମ ଦରକାର। ପକାଇ ସାରିଲା ପରେ ଖାଲି ସେମିତି ପକାଇବେନି, ସଦାବେଳେ ପକାଇ ସାରିଲେ ଏଇଟାକୁ ଫେଣ ହେଲା ପର୍ଯ୍ୟନ୍ତ ଘାଣ୍ଟିବେ, ନହେଲେ ଆଜ୍ଞା ବ୍ୟାଭିଷ୍ଟିନ୍ର କାମ କିଛି ନାହିଁ। ପୁରା ଫେଣ ଦେଖନ୍ତୁ, ପୁରା ଫେଣ ହେଲା ପର୍ଯ୍ୟନ୍ତ ଘାଣ୍ଟିବେ। ଗୋଟେ 2 ମିନିଟ୍ ଘାଣ୍ଟିବେ, ମିନିଟ୍ଟେ। ଦେଖନ୍ତୁ, ପୁରା ସାବୁନ ଫେଣ ଭଳିଆ ଭଳିଆ ହେଇଗଲା। ତାକୁ ଘାଣ୍ଟି ସାରିଲା ପରେ ଆକୁ ବର୍ତ୍ତମାନ ଟାଙ୍କିରେ ପଡ଼ିବ। ଦେଖନ୍ତୁ, ଟାଙ୍କିର କଲର୍ ବି ଚେଞ୍ଜ ହେଇଗଲା। ତାପରେ ଆମର ଚୂନଟା ଅଛି, ଚୂନଟା ବି ପଡ଼ିବ। ଦେଖନ୍ତୁ ଆଜ୍ଞା, ଚୂନଟା ମୁଁ କାହିଁକି ଟିକେ ଅଧିକା ଦେଇଥାଏ ନା, ଦେଖନ୍ତୁ ଗୁଡ଼ି ଟିକେ ଅଧିକା ବାହାରି ପଡ଼େ, ତେଣୁକରି ମୁଁ ଚୂନ ଟିକେ 5-10 ଗ୍ରାମ ଯାହାହେଲେ ବି ଅଧିକ ଟିକେ ଦେଇଥାଏ। ଏଇଟା ହେଇଗଲା ପରେ ଆଗ କ'ଣ କରିବେ, ଟିକେ ମିକ୍ସ କରିଦେବେ।
ବର୍ତ୍ତମାନ ଏ ପାଣିକି ଆମେ ଟ୍ରାନ୍ସଫର୍ କରିବା ଏଇ ଟାଙ୍କିକୁ। ଠିକ୍ ଅଛି, ଦିଅ। ଏଇଟା ଟିକେ ଆଉ ଟିକେ ଦବିଥିଲେ ଭଲ ହେଇଥାନ୍ତା, ଉଠିଯିବ କି କ'ଣ? ଆଉ ଟିକେ ଚକୁଡ଼ିଲ ଏଇଟା।
ତମେ ଟିକେ ଚକୁଟିଥିଲେ, ଭେଣ୍ଡିଆ ପିଲାଟା କାହିଁ?
ଚକୁଡ଼, ଚକୁଡ଼, ଚକୁଡ଼।
ଭଲ ସାଇଜରେ ବଇଥିଲି।
ଦେଖିଲେ ତ ଆଜ୍ଞା, ବର୍ତ୍ତମାନ କେମିତି ପାଣି ଲୋଡ଼୍ ହେଲା। ଆଉ ଆପଣମାନେ ମଧ୍ୟ ଏମିତି ପାଣିଟା ଲୋଡ଼୍ କରନ୍ତୁ। ଆଉ ଦେଖନ୍ତୁ, ବର୍ତ୍ତମାନ ମୋ ଟାଙ୍କିରେ ଆଉ ଜାଗା ନାହିଁ ପାଣି ଲୋଡ଼୍ କରିବାକୁ। ବର୍ତ୍ତମାନ ଏ ପାଣିଟା ଯଦି ଦିଆହେଲା, ଟିକେ ଶୁଖିଯିବ। ଟିକେ ସମୟ ପରେ ସିଏ ଝିକିଦେବ ପାଣି। ଝିକିଦେଲା ପରେ ଆଉ ବାଲ୍ଟିଏ ଦୁଇ ବାଲ୍ଟି ଯାହା ଲାଗିବ ଆପଣ ଦେଇଦେବାକୁ ପଡ଼ିବ, ନଚେତ ସକାଳୁ ଶୁଖି ଯାଇଥିବ ଉପରଟା। ତେଣୁ ସେମିତି ଭାବରେ ଦେବେ। ଆଉ ଆପଣମାନଙ୍କର କମେଣ୍ଟ ଅଛି ଯେ ଛତୁ ଗୁଡ଼ାକ ଛୋଟ ହୋଇଯାଉଛି, ଆଉ ଅଗଯାକ ଛୋଟ ହୋଇଯାଉଛି, ମୂଳଟା ମୋଟା ହେଇଯାଉଛି, ସେମିତି କାହିଁକି ହେଉଛି? ଆଉ ଜଣ ଜଣଙ୍କର ଫୁଲର ନାଡ଼ଟା ଲମ୍ବା ହେଇଯାଉଛି, ସେଇଟା କାହିଁକି ହେଉଛି? ସେ ବିଷୟରେ ନିହାତି ଭାବରେ ଆପଣମାନଙ୍କୁ ଜଣେଇବି। ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।